ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଲୋକ ସଭା ଇଲେକ୍ସନ 2024ର କିଛି ଗୁରୁତ୍ୱ ପ୍ରଶ୍ନ ଉତ୍ତର ଦେଖିବା। ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, 2024 ଲୋକସଭା ନିର୍ବାଚନରେ ବିଜେପି କେତେ ସିଟ୍ ଜିତିଛି? ଉତ୍ତର, 240ଟି ସିଟ୍ ଜିତିଛି। 2 ନମ୍ବର ପ୍ରଶ୍ନ, କିଏ 2024 ଲୋକସଭା ନିର୍ବାଚନ ସମୟରେ ମୁଖ୍ୟ ନିର୍ବାଚନ କମିଶନର ଥିଲେ? ମନେ ରଖିଥାନ୍ତୁ, ଉତ୍ତର ରାଜୀବ କୁମାର। 3 ନମ୍ବର ପ୍ରଶ୍ନ, ଭାରତରେ କେତେ ଲୋକସଭା ସିଟ୍ ଅଛି? ଉତ୍ତର, 543ଟି ସିଟ୍ ଅଛି। 4 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ବା ସର୍ବାଧିକ ଅଧିକ ଅଛି? ଉତ୍ତର, ଉତ୍ତରପ୍ରଦେଶ ରାଜ୍ୟରେ। 5 ନମ୍ବର ପ୍ରଶ୍ନ, କେଉଁ କେନ୍ଦ୍ର ଶାସିତ ଅଞ୍ଚଳରେ ସର୍ବାଧିକ ଲୋକସଭା ଆସନ ରହିଛି? ଉତ୍ତର, ଦିଲ୍ଲୀରେ। 6 ନମ୍ବର ପ୍ରଶ୍ନ, ଲୋକସଭାରେ ସର୍ବାଧିକ ସଦସ୍ୟ କେତେ? ଉତ୍ତର, 550। 7 ନମ୍ବର ପ୍ରଶ୍ନ, କେଉଁ ନିର୍ବାଚନ ମଣ୍ଡଳୀରେ 2024 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ଜିତିଛନ୍ତି? ଉତ୍ତର, ବାରାଣାସୀ। 8 ନମ୍ବର ପ୍ରଶ୍ନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନରେ କେଉଁ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି? ଉତ୍ତର, ୱାୟାନାଡ କେରଳ ଏବଂ ରାୟବରେଲି ୟୁପି। 9 ନମ୍ବର ପ୍ରଶ୍ନ, 2024 ଲୋକସଭା ନିର୍ବାଚନରେ କେତେ ଭୋଟର ଅଂଶଗ୍ରହଣ କରିଥିଲେ? ଉତ୍ତର, 64.2 କୋଟି ଜଣ। 10 ନମ୍ବର ପ୍ରଶ୍ନ, କେବେ ଭାରତରେ ପ୍ରଥମ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଉତ୍ତର, 1951ରୁ 1952 ମସିହାରେ। 11 ନମ୍ବର ପ୍ରଶ୍ନ, କେତେ ବର୍ଷ ପରେ ଭାରତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୁଏ? ଉତ୍ତର, 5 ବର୍ଷ ପରେ। 12 ନମ୍ବର ପ୍ରଶ୍ନ, କେତେତମ ଥିଲା 2024 ଲୋକସଭା ନିର୍ବାଚନ? ଉତ୍ତର, 18ତମ ଥିଲା। 13 ନମ୍ବର ପ୍ରଶ୍ନ, 2024 ଲୋକସଭା ନିର୍ବାଚନ କେତେ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା? ଉତ୍ତର, ସାତ ପର୍ଯ୍ୟାୟରେ, ସେଭେନ୍ ଫେଜେସ୍। 14 ନମ୍ବର ପ୍ରଶ୍ନ, 2024 ଲୋକସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ କେତେ ସିଟ୍ ଜିତିଛି? ଉତ୍ତର, 99ଟି ସିଟ୍। 15 ନମ୍ବର ପ୍ରଶ୍ନ, ଲୋକସଭାରେ ଅନୁସୂଚିତ ଜାତି ପାଇଁ କେତେ ସିଟ୍ ସଂରକ୍ଷିତ ରହିଅଛି? ଉତ୍ତର, 84ଟି। 16 ନମ୍ବର ପ୍ରଶ୍ନ, ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସର୍ବନିମ୍ନ ବୟସ କେତେ? ଉତ୍ତର, 25 ବର୍ଷ ହେଇଥିବା ଦରକାର। 17 ନମ୍ବର ପ୍ରଶ୍ନ, ଏନଡିଏର ସମ୍ପୂର୍ଣ୍ଣ ରୂପ କ'ଣ? What is the full form of NDA? ଉତ୍ତର, ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସ, ଯଦି ଓଡ଼ିଆରେ କହିବା ଜାତୀୟ ଗଣତାନ୍ତ୍ରିକ ସହଯୋଗ। 18 ନମ୍ବର ପ୍ରଶ୍ନ, ଲୋକସଭା ନିର୍ବାଚନ ପ୍ରସଙ୍ଗରେ ଇଣ୍ଡିଆର ଅର୍ଥ କ'ଣ? What is the full form of India? ଉତ୍ତର, Indian National Development Inclusive Alliance, ଓଡ଼ିଆରେ କହିଲେ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗିତା। 19 ନମ୍ବର ପ୍ରଶ୍ନ, ଭାରତୀୟ 543 ଲୋକସଭା ଆସନ ମଧ୍ୟରୁ ଗୋଟିଏ ଦଳ କେନ୍ଦ୍ରରେ ସରକାର ଗଠନ ପାଇଁ କେତେ ସିଟ୍ ଆବଶ୍ୟକ ହୋଇଥାଏ? ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର, 272 ସିଟ୍। 20 ନମ୍ବର ପ୍ରଶ୍ନ, କିଏ ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର ଥିଲେ? ଉତ୍ତର, ସୁକୁମାର ସେନ। ମନେ ରଖିଥାନ୍ତୁ, ଏଟା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଏବଂ ହଁ, ଏହା ଥିଲା ପାର୍ଟ 1। ପାର୍ଟ 2 ମୁଁ ଜଲ୍ଦି ଅପଲୋଡ଼ କରିବି। ଆଉ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ବି କଥାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏତେ ସମୟ ଧରିଥିବାରୁ, ଦେଖିଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ।